ସରକାରୀ ଜାଗା ଜବରଦଖଲ ଉଚ୍ଛେଦ ଦାବିରେ ତହସିଲଦାରଙ୍କୁ ଦାବିପତ୍ର। ଘରୋଇ ଶିକ୍ଷାନୁଷ୍ଠାନର ମନମୁଖୀ କାମ ନେଇ ଉଠୁଛି ପ୍ରଶ୍ନ। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ କାର୍ଯ୍ୟାଳୟକୁ ଭାଲୁଘର ମୌଜା ସରକାରୀ ଜାଗାକୁ ନେଇ ଜବରଦଖଲ ଉଚ୍ଛେଦ ଦାବିରେ ଶତାଧିକ ମହିଳା ପୁରୁଷ ଆସି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଭାଲୁଘର ଗ୍ରାମର ଗ୍ରାମବାସୀ ଏନେଇ ମଧ୍ୟ କହିଛନ୍ତି ନିଜ ମନ କଥା।
ଆଜ୍ଞା, ଆମେ ଆମର ପୂର୍ବପୁରୁଷମାନେ ରଖିଥିଲେ ସରକାରୀ ଜମି, ଆମର ହୁଡ଼ି ଗୋଟେ, ସେଟାକୁ ବିବେକାନନ୍ଦ ସ୍କୁଲ ର ହେଡ଼ମାଷ୍ଟର ଘେରାଉ କରି ନେଇଯାଇଥିବାରୁ ଆମେ ତାର ପ୍ରତିବାଦ ପାଇଁ ଆନ୍ଦୋଳନ କରିଛୁ। ଥାନାକୁ ଆସିଥିଲୁ ଆଜ୍ଞା, ଥାନାରେ ଜଣେଇଲୁ। ତାପରେ ଏଇନା ତହସିଲକୁ ଯିବୁ ଆଉ ତହସିଲଦାରଙ୍କୁ ଜଣେଇବୁ ଆଉ।
ମୋର ଜଙ୍ଗଲ ଜମି ଯେଉଁ ଥିଲା, ସେ ବିବେକାନନ୍ଦ ସ୍କୁଲ ଯେଉଁ ପ୍ରତିବର୍ଷ ହେଷ୍ଟର କରିଛନ୍ତି, ଆମ ଜଙ୍ଗଲ ଜମିକୁ ଅକ୍ତିଆର କରିଛନ୍ତି। ଆମେ ସେବା ଦେବା ପାଇଁ ଚାହୁଁନୁ। ଆମର ଏତିକି ଯେଉଁ ଅଛୁ, ଆମେ ଦେବା ପାଇଁ ଚାହୁଁନୁ। ଗଛ ଫଛ ଆମେ ସେଠି ଗଛ ଫଛ ଲଗେଇଛୁ, ସେ ଜାଗାକୁ ଆମେ କ'ଣ ପାଇଁ ଦେବୁ? ଯେଉଁ ବାପା ଦାଦାଠୁ ଆମର ଅଛି, ସେଥିପାଇଁ ମୁଁ ଦେବା ପାଇଁ ଚାହୁଁନି। ଆମ ସମସ୍ତଙ୍କର ଏକମତ, ଏକମତ ହିଁ ସବୁ କିଛି। ସେଥିପାଇଁ ଆମେ ଏତିକି ଆମର ଅବଜେକ୍ସନ। ଥାନାକୁ ଆସିଥିଲୁ, ୟା ପରେ ଯିବୁ ତହସିଲ। ତହସିଲ ବି ଆମେ ସେଇ ଇଏ ଦେବୁ। ଆମର ଦାବି ପୂରଣ ସେ ନିହାତି ଦରକାର, ନହେଲେ ଆମେ ଛାଡ଼ିବୁ ନାହିଁ।
ଆମ ହୁଡ଼ି ବିବେକାନନ୍ଦ ସ୍କୁଲ ମାଷ୍ଟର, ହେଡ଼ମାଷ୍ଟର ଘେରାଉ କରି ନେଇଯିବାରୁ ଆମେ ଆଜି ଥାନା ଏବଂ ତହସିଲଦାରକୁ ଜଣାଉଛୁ। ଜଣାଇବା ପରେ ତହସିଲଦାର, ଥାନା ଯାହା ଡିସାଇଡ଼ ଦେବେ, କିନ୍ତୁ ଆମେ ସେ ଜାଗା ଛାଡ଼ିବୁ ନାହିଁ। ଆମ ସ୍କୁଲ ସାମ୍ନାରେ, ପୁଣି ଗଭର୍ଣ୍ଣମେଣ୍ଟ ସ୍କୁଲ ସାମ୍ନାରେ ସେ ପ୍ରାଇଭେଟ ସ୍କୁଲ ଖୋଲିଦେଲେ। ଆମ ସ୍କୁଲ ମଧ୍ୟ ଭାଙ୍ଗି ଯିବାକୁ ଆସିଗଲା। ସେଥିପାଇଁ ଆମେ ଆଜି ଗାଁ 120 ଜଣ, 30 ଜଣ ଆସିକରି ତହସିଲ ଥାନା ଆସିଛୁ।
କଣ ଜଙ୍ଗଲ ଜମି ଥିଲା କଣ?
ଆଜ୍ଞା, ହୁଡ଼ିରେ ଗଛ ଲଗେଇଥିଲୁ। ଗାଁ ବାଲା ଗଛ ଘେରାଉ କରି ବଞ୍ଚେଇ, ଗଛ ଏତେ ମୋଟା ମୋଟା ଏଇନା ହେଇଯାଇଛି, ସାଇଜ ହେଇଯାଇଛି ଗଛ। ସେ ଗଛ ମଧ୍ୟ ସେ ଘେରାଉ କରି ନେଇଯାଉଛନ୍ତି।
କହିଲେ କଣ କହୁଛନ୍ତି ସେ?
ନା ତ ୱାର୍ଡ ମେମ୍ବରକୁ ସେଦିନ ତାଙ୍କର RI, ଥାନା ଅମିନ କିଏ କିଏ ଯାଇଥିଲେ। ଆମକୁ ୱାର୍ଡ ମେମ୍ବରକୁ ଗାଁର ଜଣେଇ ନାହିଁ। ତାଙ୍କର ମନେ ମନେ ଦୁଇ ଚାରି ଜଣ ନେଇକରି ଆଉ ଚିହ୍ନଟ କରିଦେଲେ କଣ ହେବ କି? ସେଇ ପାଇଁ ଆମେ ଆଜି ତହସିଲଦାର ପାଖକୁ ଆସି।
ସୂଚନା ଅନୁଯାୟୀ, ପାଟଣା ତହସିଲ ଅନ୍ତର୍ଗତ ମୂଷାଖରି ଆର୍ଆଇ ସର୍କଲ ଭାଲୁଘର ମୌଜାରେ ଥିବା ହୁଡ଼ି ପାର୍ଶ୍ୱବର୍ତ୍ତୀ ଜାଗାକୁ ଏକ ଘରୋଇ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଉକ୍ତ ଜାଗାକୁ ତା ବାଡ଼ ଦେଇଥିବା ଅଭିଯୋଗ ହୋଇଛି। ଉକ୍ତ ଜାଗାକୁ ସରକାରୀ ଜାଗାରେ ବେଆଇନ ଭାବେ ଜବରଦଖଲ କରିଛନ୍ତି। ଏ ସଂକ୍ରାନ୍ତରେ ଗ୍ରାମବାସୀମାନେ ପ୍ରତିବାଦ କରିବାରୁ ଉକ୍ତ ଜନୈକ ବ୍ୟକ୍ତି ଜଣକ ଗଣ୍ଡଗୋଳ କରିଛନ୍ତି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ପାଟଣା ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି।
ଦେଖନ୍ତୁ, ଆମର ପ୍ରାୟତଃ ଆମେ ସେ ଜାଗାଟା ଜଙ୍ଗଲ ହୁଡ଼ି ଥିଲା। ସେଥିରେ ଆମେ ଗାଁର ସମସ୍ତ ଲୋକ ଏକତ୍ରିତ ହୋଇ ବୃକ୍ଷରୋପଣ କରିଥିଲୁ। ଅଳ୍ପ ଦିନ ତଳେ ସେଠି ଗୋଟେ ଆମର ଅନୁଷ୍ଠାନ ଗଠନ କଲେ, ଯେଉଁଟାକି ପ୍ରାଇଭେଟର ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ସେଇ ଶିକ୍ଷା କେନ୍ଦ୍ର ତାର ଯେତିକି ଜାଗା ଅକୁପାଇ କରିବା କଥା, ତାଠାରୁ ଉପରକୁ ଉଠେଇକି ବାଡ଼ ବୁଜି ଦେଇଛି। ସମସ୍ତେ ଗ୍ରାମ ଲୋକ ମନା କରିବା ସତ୍ତ୍ୱେ ସିଏ ଆମକୁ ଧମକ ଚମକ ଦେଉଛି। ତେଣୁ ଆମେ ପ୍ରତିବାଦ କରି ଗ୍ରାମର ସମସ୍ତ ଏକତ୍ରିତ ହୋଇ ଥାନାରେ ଏକ ଦାବିପତ୍ର ଦେଇଛୁ ଏବଂ ତହସିଲଦାରଙ୍କୁ ମଧ୍ୟ ଏକ ଦାବିପତ୍ର ଦେଇଛୁ। ସେଇ ଉକ୍ତ ଜାଗାଟି ସମ୍ପୂର୍ଣ୍ଣ ତଦନ୍ତ କରି ଯଦି ସରକାରଙ୍କର ଜାଗା ଅଛି, ତାହେଲେ ସେଇଟା ଛାଡ଼ିଦେବା ପାଇଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରକୁ ଦାବି କରୁଛୁ।
ସେ ଭାଲୁଘର ମୌଜାରେ ଗୋଟେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅଛି। ତାକୁ ନେଇକି ଆମର ଗ୍ରାମବାସୀମାନେ ଆସିଥିଲେ କିଛି କମ୍ପ୍ଲେନ୍ ନେଇକି ଯେ ସେମାନେ ସରକାରୀ ଜମି ଅକ୍ତିଆର କରୁଛନ୍ତି ବୋଲି। ତ ତାକୁ ଆମେ ଡିଟେଲ ଇନକ୍ୱାରି କରିବୁ, କ'ଣ ହେଇଛି ଇନକ୍ୱାରି ପରେ ଜଣାପଡ଼ିବ। ସେ କମ୍ପ୍ଲେନ୍ କରିବା କଥା ଜଙ୍ଗଲ ଜମି ଅଛି, ସେଟା କ'ଣ ଅଛି ଡିଟେଲ ଦେଖିଲେ ଜଣାପଡ଼ିବ। ତାଙ୍କୁ ତ ଏଭିକ୍ସନ ପାଇଁ ତାଙ୍କର ପଦକ୍ଷେପ ନିଆଯିବ।
ପରେ ଉଚ୍ଛେଦ ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ଆଜି ସୋମବାର ସକାଳୁ ଶତାଧିକ ଗ୍ରାମବାସୀ ପାଟଣା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ତେବେ ଉକ୍ତ ଜାଗାକୁ ଉଚ୍ଛେଦ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଗ୍ରାମବାସୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ପାଟଣାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।